ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍କୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଆଠଗଡ଼ ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ କଲେ ଦୁଇ ମନ୍ତ୍ରୀ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ। ଦୀର୍ଘ ବର୍ଷ ଧରି ନୂତନ ବସଷ୍ଟାଣ୍ଡ ପାଇଁ ଦାବି ହୋଇ ଆସୁଥିବା ବେଳେ ଆଜି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବସଷ୍ଟାଣ୍ଡ ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳବାସୀ ଅତିଥିମାନଙ୍କୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ବାଛୁରୀ ନେଇଥିଲେ। ତେବେ ଆଠଗଡ଼ରୁ ବିଭିନ୍ନ ଅଞ୍ଚଳକୁ ଗମନାଗମନ କରିବା ପାଇଁ ବସ୍ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଆଜି ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଆଠଗଡ଼ ବସଷ୍ଟାଣ୍ଡଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବେଳେ ନୂତନ ବସଷ୍ଟାଣ୍ଡ ଅଞ୍ଚଳବାସୀଙ୍କ ପାଇଁ ଜୀବନରେଖା ପାଲଟିବ। ଏହି ବସଷ୍ଟାଣ୍ଡକୁ ନିର୍ଭର କରି ଛୋଟ ବଡ଼ ବ୍ୟବସାୟ କରି ବହୁ ବ୍ୟବସାୟୀ ଗୁଜୁରାଣ ମେଣ୍ଟାଇବା ସହ ଅଞ୍ଚଳର ବହୁ ଲୋକ କଟକ, ଭୁବନେଶ୍ୱର, ଢେଙ୍କାନାଳ ଆଦି ଅଞ୍ଚଳକୁ ଗମନାଗମନ କରିବା ପାଇଁ ଅଧିକ ସୁବିଧା ହେବ। ତେବେ ଯାତ୍ରୀମାନଙ୍କ ବିଶ୍ରାମ ତଥା ଅପେକ୍ଷା ପାଇଁ ଏହି ବସଷ୍ଟାଣ୍ଡଟି ବେଶ୍ ଉପାଦେୟ ହୋଇପାରିବ ବୋଲି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ବହୁ ପ୍ରତୀକ୍ଷିତ ଆଠଗଡ଼ ନୂତନ ବସଷ୍ଟାଣ୍ଡର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟ ସଡ଼କ ପରିବହନ ନିଗମର ପରିଚାଳକ ବିଶିକେଶନ ଦେହୁରୀ, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ଆଠଗଡ଼ ପୌର ଅଧ୍ୟକ୍ଷା ସସ୍ମିତା ରାଉତ ଓ ଉପପୌର ଅଧ୍ୟକ୍ଷ ବି ଶୁଭ୍ରଶଙ୍କର ଜ୍ୟୋତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 3 କୋଟି 58 ଲକ୍ଷ ଟଙ୍କା ବ୍ୟୟରେ ବସ୍ ଷ୍ଟାଣ୍ଡର ନିର୍ମାଣ ହୋଇଛି।
ନଗର ଉନ୍ନୟନ ଗୃହ ନିର୍ମାଣ ବିଭାଗ। ପରେ ପରେ ସମ୍ମାନିତ ହେଉଛନ୍ତି ମାନ୍ୟବର ମନ୍ତ୍ରୀ।
ଅଫ୍ ଦିଲ୍ଲୀ ନାଦିର ଶାହ ଯେତେବେଳେ କଳାପାଣିରେ ଠେଲି ମରିଗଲେ, ସେତେବେଳେ ସେ ତାଙ୍କର ଯୋଉ ଦୂର ରେଙ୍ଗୁନ ଯାଇ ଦେଖିକି ଆସିବ, ସେତେବେଳେ ଦେଖିକି ଯାଇଥିଲେ। कितने बदनसीब है, दो गज ज़मीन ना मिला अपने ख़याम में। ନିଜ ଜନ୍ମ ମାଟିରେ ମୋତେ 2 ଗଜ ଜମି ନା ମିଳିଲା। ସେଇଭଳି ଭାବରେ ଆଠଗଡ଼ ସବୁ କିଛି ଦେଇଛି। ଲାଷ୍ଟ ଜିନିଷ କ'ଣ ହେବ?
ଆଜି ନୂତନ ବାସଷ୍ଟାଣ୍ଡ ଆଠଗଡ଼ ପାଇଁ ଉଦ୍ଘାଟନ କରିଲୁ। ଏଇଟା ଗୋଟେ ବଡ଼ ଗିଫ୍ଟ ଆପଣମାନଙ୍କୁ ରାଜା ଭାଇ ଦେଇଛନ୍ତି। ଆଉ ଏଇ ସୁନ୍ଦର ଆଟମୋସ୍ଫିୟର ଭିତରେ ଏଇ ବାସଷ୍ଟାଣ୍ଡଟା ଆଉ ଏଇଟା ବାଧ୍ୟରେ ଲୋକଙ୍କର କାମରେ ଆସିବ, ଲୋକ ଏଇଠି ଦ୍ୱାରା ଉପକାର ହେବେ। ନାଇଁ, ସେ ତ ଦେଇଛନ୍ତି ତାର ସବୁ ଇଏ, ଏବେ ତ ତା ବିଷୟ ନେଇ କେବେ ଡିସ୍କସନ୍ ହବ ଆଉ ବାଧ୍ୟରେ ରିଙ୍ଗ ରୋଡଟା ହବ। ହଁ, ହେଇପାରେ, ତମମାନେ କହିବ ସେଇଟା।
ବହୁ ଦିନର ଗୋଟିଏ ଆଶା ଆକାଂକ୍ଷା ଥିଲା ଆଠଗଡ଼ବାସୀଙ୍କର, ଆଠଗଡ଼ ସବ୍ ଡିଭିଜନର ସମସ୍ତଙ୍କର, ଯେଉଁମାନେ ଗାଁ ଗଣ୍ଡାରୁ ଆସିଛନ୍ତି ସେମାନଙ୍କ ପାଇଁ ଏଟା ଉଦ୍ଦିଷ୍ଟ। ଏହା ଆମ ନବୀନ ବାବୁଙ୍କର ମାନେ ଉଦ୍ୟମରେ, ତାଙ୍କର ଯୋଉ ଦାନରେ ଆମେ ପାଇଲେ, ତାଙ୍କର ଯୋଉ ଆଶୀର୍ବାଦରେ ଆମେ ପାଇଛେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଥିପାଇଁ 5 କୋଟି ଟଙ୍କା ଦେଇଛନ୍ତି। ଆଠଗଡ଼ବାସୀଙ୍କ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେଉଁ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ରେକର୍ଡ ଟାଇମ୍ ଭିତରେ ନେଇ ଆଣି ଥୋଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ରହିବାର ବ୍ୟବସ୍ଥା କରିବେ, ସେ କଥା 1 ତାରିଖ ପରେ ଆମେ ନିର୍ଣ୍ଣୟ କରିବୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରିଙ୍ଗ ରୋଡ ହେଇଗଲା ପରେ ଆର ଗୁରୁତ୍ୱ ମଧ୍ୟ ଆହୁରି ବେଶୀ ବଢିଯିବ। ସେଟା ଯେତେବେଳେ ଆସିବ, wait for the announcement by our honourable chief.
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।